ଆପଣଙ୍କ ନାଁଟା?
ଦିବାକର ନନା।
ଏଇଠି କେତେ ବର୍ଷ ହେଲାଣି ଅଛନ୍ତି?
ଏଇଠି 15 ବର୍ଷ ଆଜ୍ଞା।
ଏଇଠି ଯେଉଁ ମନ୍ଦିରଟା ଭଙ୍ଗା ହେଲା କାଲି, କ'ଣ ପାଇଁ, ତାର କାରଣ କ'ଣ?
ଆମର ଷ୍ଟେ ଅର୍ଡ଼ର ଥିଲା ଆଜ୍ଞା, ଆହୁରି ମାସେ ଦିନ, ମାସେ ଟାଇମ୍ ଥିଲା।
କେତେ ତାରିଖ ପର୍ଯ୍ୟନ୍ତ? ମାସେ ଥିଲା। ଆଚ୍ଛା।
ତା ଆଗରୁ ଅଫିସରମାନଙ୍କୁ ଆମେ ହାତ ଯୋଡ଼ିକି ଭିକ୍ଷା ମାଗିଲୁ, ସାର୍ ଦେଖନ୍ତୁ, ଆମେ ମାଆଙ୍କୁ ଯେମିତି ନୂଆଯାଏ ଭଜନ କୀର୍ତ୍ତନ କରିକି ନେବୁ, ଆମେ ଧୀରେ ଧୀରେ ସେଠି ଘର କାମଟା ବାକି ଅଛି, ଘର କାମଟା ବାକି ଯେଉଁ ଅଛି ଆମେ ସମ୍ପୂର୍ଣ୍ଣ ଭାବରେ ତିଆରି ହେଇଯାଉ ଆମର।
ଆଚ୍ଛା, ମନ୍ଦିର କାମ ଚାଲିଛି ଅଲରେଡ଼ି?
ଆଜ୍ଞା, ସରିନାହିଁ, ବାକି ଅଛି, ଆପଣ ବି ଯାଇକି ଦେଖିପାରନ୍ତି। ବହୁତ ଲୁକସାନ କରିଦେଇଛନ୍ତି, ମୋର 7-8 ଲକ୍ଷ ଟଙ୍କା ଲୁକସାନ କରିଦେଇଛନ୍ତି। ମାଆର ତାର ଅଳଙ୍କାର ଯାଇଛି ଆଉ
ମାନେ ମା ତାଙ୍କ ସ୍ଥାନରେ ଥିବା ସମୟରେ ହିଁ ଭାଙ୍ଗିଦେଲେ?
ଭାଙ୍ଗିଛନ୍ତି ହଠାତ୍ କି କେହି ଥିଲେନି, ମୁଁ ଆଜ୍ଞା ଥିଲି ଆଉ ସେ ସନାତନ ନାୟକ ସିଏ ଥିଲେ, ଆଉ କେହି ଭକ୍ତମାନେ ଥିଲେନି। ଆଉ ହଠାତ୍ କି ଚାର୍ଜ କଲେ, ମାଆର ଅଳଙ୍କାର ପ୍ରାୟ 4-5 ଲକ୍ଷ ଟଙ୍କା ମୋର ଥିଲା, ଆଉ ଅମାନିଆ ଭାଣ୍ଡର 3 ଲକ୍ଷ 3.5 ଲକ୍ଷ ଥିଲା, ଆଉ ଅନ୍ୟାନ୍ୟ ସବୁ ଭାଙ୍ଗିଛନ୍ତି।
ଆପଣ ସେ ସମୟରେ ତାଙ୍କୁ କହିଲେନି କି?
ଚାରି ପାଞ୍ଚ। ମୁଁ ଆପତ୍ତି ଜଣେଇନି, ତାଙ୍କୁ ଗୋଡ଼ ହାତ ତଳେ ପଡ଼ିନି। ଆପଣ ଯେତେ ଯାହା ହେଉଛି ମୋତେ ଆମକୁ ଆଉ 4ଟା ଦିନ ସମୟ ଦେଉନ୍ତୁ। ଆମର ତ ମାଆଙ୍କୁ ନେଇଯାଇଥାନ୍ତେ, ସବୁ ଧୀରେ ଧୀରେ ନେଇ ସାରିଥିଲେ।
4 ଦିନ ଭିତରେ ଆପଣ ମାଆଙ୍କୁ ନେଇ ସାରିଥିଲେ?
ଆଉ ମାଆଙ୍କୁ ଯେମିତି ନିଆଯାଏ ସେମିତି ଉତ୍ସାହିତ କରିକି ଭକ୍ତମାନଙ୍କ ଗହଳ ଚହଳ କରିକି ଘଣ୍ଟା ମାଧ୍ୟମ କୀର୍ତ୍ତନ ମାଧ୍ୟମରେ ଆମେ ତାକୁ ନେଇକି ତା ଜାଗାରେ ରଖିଥାନ୍ତୁ। ଆଉ ତା ଆଗରୁ ଏମାନେ ହଠାତ୍ କି କେହି ଥିଲେନି, ଆସିକି ଭାଙ୍ଗି ଚୁରମାର ଯେମିତି ଗୁଣ୍ଡାଗର୍ଦି କରିକି ଏମାନେ ଆସିକି ଚାର୍ଜ କରିକି ମୋର ମାଆର ସମ୍ପତ୍ତିକି କାଲି ପ୍ରାୟ 10-15 ଲକ୍ଷ ଟଙ୍କା ମୋର ଚୁନମାର କରିଦେଇଛନ୍ତି।
ମନ୍ଦିର ତଥାପି କେତେ ବର୍ଷର ଏଇଟା ହବ?
ଏଇଟା ମନ୍ଦିର 50 ବର୍ଷର ଆଜ୍ଞା।
ତ ଏଇ ଯୋଉ ଭାଙ୍ଗିକି ଏବେ ଏଇଠି କ'ଣ କରିବେ ବୋଲି ସେମାନଙ୍କ ଯୋଜନା ଅଛି?
ତାଙ୍କର ଯୋଜନା ଚାଲିଛି, କେଠି ହେଉଛି ବେଞ୍ଚ ପକେଇବେ, ଟୁକାଟୁକି ମଜା ଦେଖିବେ, କେଉଁଠି ଏଇଭଳିଆ ଭେନିଗାର ଦୋକାନର ପଇସା ନେବେ, ତାଙ୍କର ପଇସାର ଲାଳତ ନା, ଏଇଠି ପାଇଲେନି। ଏଠି କିନ୍ତୁ ଲାଭ ପାଇଲେନି, ଭେଣ୍ଡିଗାର ସବୁ ରଖିବେ।
ଆଚ୍ଛା, ମନ୍ଦିରରୁ କିଛି ଲାଭ ପାଇଲେନି?
ଏଇ ଘୋଡ଼ାଟା ଦେଖନ୍ତୁ, ଏଇ ଘୋଡ଼ାଟା କେତେ ଜାଗା ନେଇଛି, ଏ ଘୋଡ଼ାଟାକୁ କିଏ ଦେଖିବ? ଗୋଟେ ନାମ ହେଇଥାନ୍ତା, ତୁ ସରକାର ପୋଡ଼ା ମୁହାଁ, ସରକାର ଦୁଷ୍ଟ ବାଳକ, ତୁ କ'ଣ କଲୁ ଆଜି? କୋଉଠି ଧର୍ମ ଅନୁଷ୍ଠାନକୁ ଭ୍ରଷ୍ଟାଚାର କରିଦେଲୁ, ଯାହା କି ଫଳ ତାହା ଦେଇକି ତୁ ଆଜି ଗଦିରେ ବସିଲୁ, ତାହା ଦେଇକି ଛୋଟରୁ ବଡ଼ ହେଇକି ଆଜି ତୁ ତୋ ମନ ଇଚ୍ଛା ଶାସନ କରୁଛୁ। ଆଉ ଏଇ ଯେଉଁ ମାନବମାନଙ୍କୁ ତୁ ପଇସା ବଳରେ କିଣି ନେଇକି ତାଙ୍କୁ ମୁହଁ ବନ୍ଦ କରିଦେଇଛୁ।
ତଥାପି କେତେ ସମୟ ସେମାନଙ୍କର ଏଇ ଯୋଉ ଭଙ୍ଗା ଭଙ୍ଗି କାମ ହେଲା, କେତେବେଳକୁ ଆସିଥିଲେ?
ଏଟା ସକାଳୁ 10ଟାଠୁ ଆରମ୍ଭ କରିଦେଲେ, ରାତି 9ଟା ପର୍ଯ୍ୟନ୍ତ ଆଜ୍ଞା।
ହଁ। ଆଚ୍ଛା, ସ୍ଥାନୀୟ ଲୋକଙ୍କର କିଛି ବିରୋଧ କିଛି?
ସ୍ଥାନୀୟ ଲୋକ ସବୁ ମୁହଁ ବନ୍ଦ, ଯେହେତୁ ସେମାନେ ପୁଲିସ ବଳ ରଖୁଛନ୍ତି ଆଉ ଅଫିସର ବଳ ରଖୁଛନ୍ତି, ପବ୍ଲିକ ବଳ ରଖୁଛନ୍ତି, ସେ ତ କିଣି ନେଇଛନ୍ତି ନା, କାହିଁକିନା ପଇସା ଆସୁଛୁ ସବୁଆଡ଼େ, ଚାରିଆଡ଼େ ତାଙ୍କର ପଇସା ଆସୁଛୁ। ଆଉ ପେଡ଼ି ପୁଟଳା ତ ମୁଁ ଖୋଲି ପାରୁନି ନା, ସେମାନେ ଅନ୍ଧମାନଙ୍କର ଯେଉଁ ଜିନିଷ ପାଉନାହାନ୍ତି, ଅନ୍ଧ ଯେଉଁମାନେ ନେଙ୍ଗଡ଼ା ସେମାନେ ପାଇଲେନି, ଆଉ କୁଷ୍ଠ ରୋଗ କତରୁ ହିଜଡ଼ା ମାନେ ଏମାନେ ସବୁ ଯେଉଁ ପାଇବା କଥା ସରକାର ମାଧ୍ୟମରେ ସାହାଯ୍ୟ, ଏମାନେ କିଛି ପାଇଲେନି, ଭିକାରୀ ବି କିଛି ପାଇଲେନି। ଚାକିରି କରି ପଇସା ପାଇ ଆଉ ଏଇ ଯେଉଁ ଗରିବ ଅନାଥମାନଙ୍କ ପାଖରେ ଲୁଟପାଟ କଲେ, ଯିଏ ଗୋଟେ ଫୁଟପାଥରେ ବସିଲା ଛୋଟକାଟିଆ ଦୋକାନଟେ କଲା ତାକୁ ଲୁଟପାଟ କଲେ।
ଏଇ ଏବେ ଯୋଉ ଜାଗା ଦେଇଛନ୍ତି କୋଉ ପଟେ ଦେଇଛନ୍ତି?
ଏବେ ଜାଗା ଦେଇଛନ୍ତି ଆମର ଯେଉଁ ହୋମିଓପାଥି କଲେଜ ସେଇ ପଛପଟେ, ଏଇଠି 1 କିଲୋମିଟର।
ହଁ, ଏଇଠୁ କେତେ ବାଟ ହବ ସେଟା? ଆଚ୍ଛା, ତ ମାଆଙ୍କୁ ଏବେ କୋଉଠି କେମିତି ରଖିଛନ୍ତି?
ଏଇ 2 ମାସ ଲାଗିବ। ଆଉ ମା ବହୁତ ହିନଛିନର ରହିଛି, ଆମେ ବି ମାନେ ହିନଛିନର ରହିଛୁ। ଆମେ ତ 2 ମାସ ହେଲା ଆଜ୍ଞା ଗୋଟେ ଚାହା ପୁଡ଼ିଆର ମୁଁ ବଞ୍ଚି ଏଇ ମା ପାଖରେ ଏଇ ଜଗିଛି, କ'ଣ କରିବେ?
ନା, ପୂର୍ବରୁ ତ ଏଇ ମନ୍ଦିର ଟିକେ ଭଙ୍ଗା ହେଇଥିଲା। ମନ୍ଦିର ପାଖାପାଖି ସ୍ଥାନଟା, ମାନେ ଏଇଟା ଆଗରୁ ଯେତିକି ବଡ଼ ଥିଲା, ତାପରେ ତାକୁ ଛୋଟ କରାଯାଇଥିଲା।
ଏଇଟା 3 ମାସ ହେଲା ହିଁ। ଥରେ ମଝିରେ ଆସିଲେ ଆଜ୍ଞା ସାର୍, ଏଇଟା ଯେତେ ଏରିଆ ମାଆଙ୍କର ଥିଲା, ବହୁତ ଭଲ ଭଲ ଜିନିଷ ଥିଲା, ଭଲ ଭଲ ମୂର୍ତ୍ତି ବି ଥିଲା, ଭଲ ଭଲ ଡିଜାଇନର ଥିଲା, ମାଆଙ୍କର ବଢ଼ିଆ ବଢ଼ିଆ ଜିନିଷ ସବୁ ଭାଙ୍ଗି ନଷ୍ଟ କରିଦେଇଛନ୍ତି।
ଏବେ ଯୋଉ ମହାବୀର ଏଇଠି ଅଛନ୍ତି, ତାଙ୍କୁ ସ୍ଥାନାନ୍ତର କରାଯିବ ନା ସେ ଏଇଠି ରହିବେ?
ନା, ତାଙ୍କୁ ବି ଆଉ ନେଇଯିବା, ମା ପାଖରେ ରହିବେ, ସେ ମାଆଙ୍କର ପୁତ୍ର ନା। ଆଉ ସବୁ ଦେବାଦେବୀ ତ ଗଛର ଆବିର୍ଭାବ ନା, ପତ୍ରର ଆବିର୍ଭାବ, ସେ ଗଛର ହିଁ ରହିବେ।
ଏଇଟା ଭିନ୍ନ। ହୁଁ।
ପୂଜା ହିଁ ହେବ, ଦୁଇ ଜାଗା ପୂଜା ପାଇବେ ଭକ୍ତମାନେ। ଏଇଠି ବି ଆସିବେ, କିଏ ଫୁଲଟେ ଦେବ, କିଏ ଦୀପଟେ ଦେବ, କିଏ ଧୂପଟେ ଦେବ। ଆଉ ଗଛ ଯଦି ଦେବେ କି ଇଏ କରିବେ, ସେମାନେ ହଣାରେ ଯିବେ। ମା ତାଙ୍କୁ
ଆଚ୍ଛା, ତାଙ୍କ ଯୋଜନା ଅଛି କି ଗଛ କାଟିବା ପାଇଁ ଯୋଜନା ଅଛି?
ସେ ତା ମନ ଭିତରେ ଚଲେଇଛନ୍ତି, କିନ୍ତୁ ଗଛ ଯଦି କାଟିଦେବେ ତାହେଲେ କେତେଟା ମୁଣ୍ଡ ଚାଲିଯିବ ଜାଣିଥିବେ।
ଆଚ୍ଛା, କାହିଁକିନା ବହୁତ ପୁରୁଣା ଗଛ ନା ଆକୁ।
ହଁ, ବହୁତ ପୁରୁଣା ଗଛ, ସେ ଗଛକୁ ନଜର ଦେଉଛନ୍ତି ଯେ ଆମେ ଗଛକୁ କାଟିକି ଉଡ଼େଇ ଦେନେ ଆଉ ଏଇଠି ଭକ୍ତି ରହିବନି, ଭକ୍ତି ସିନା ରହିନେ ଶକ୍ତି ରହିବ।